ବିପଦ ସଂକୁଳ ଅବସ୍ଥାରେ ରାହାଡ଼ିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ। ବାମନଘାଟି ଉପଖଣ୍ଡ କୁସୁମୀ ବ୍ଲକ ଜୋରଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାହାଡ଼ିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟଟି 2002ରେ ସ୍ଥାପିତ ହୋଇଥିଲା। ଉକ୍ତ ବିଦ୍ୟାଳୟର ଗୃହଗୁଡ଼ିକ 3 ବର୍ଷ ପୂର୍ବରୁ ଭଗ୍ନ ଅବସ୍ଥାରେ ରହିଛି। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ଏଠାରେ ମାତ୍ର 2 ଜଣ କାର୍ଯ୍ୟରତ ଶିକ୍ଷୟିତ୍ରୀ ରହିଥିବା ବେଳେ ଶ୍ରେଣୀ ପ୍ରକୋଷ୍ଠର ଛାତରୁ କଂକ୍ରିଟ୍ ଖସି ପଡ଼ିଲାଣି। ଛାତ ଭୁଶୁଡ଼ିବାର ସମ୍ଭାବନା ରହିବା ସହିତ ବିପଦସଙ୍କୁଳ ଅବସ୍ଥାରେ ରହିଛି। ତେଣୁ ଏଠିକାର ଗ୍ରାମବାସୀ ଉକ୍ତ ଭଗ୍ନ ବିଦ୍ୟାଳୟ ଗୃହକୁ ମରାମତି କରିବା ପାଇଁ 17/8/2022ରେ ଗ୍ରାମ ପଞ୍ଚାୟତ ସରପଞ୍ଚ, କୁସୁମୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ କରିଥିଲେ। ତାପରେ କୌଣସି ଫଳାଫଳ ନ ମିଳିବାରୁ 14/11/2022ରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଥିଲେ। ଏହାପରେ 21/2/2023ରେ ଶିଶୁ ବିଭାଗ ଯୋଜନାରେ ପର୍ଯ୍ୟବେକ୍ଷକ ଓ ମାତୃମଙ୍ଗଳ କମିଟି ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷାଦାନ କରିବାକୁ ମନା କରିଥିଲେ। ପୁଣି 22/2/2023ରେ ଗ୍ରାମବାସୀ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କର ବୈଠକ ପରେ ନୂତନ ବିଦ୍ୟାଳୟ ନିର୍ମାଣ ନହେବା ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହାର କିଛି ଦିନ ଗଲା ପରେ ଗ୍ରାମବାସୀ ଓ ସ୍କୁଲ ପରିଚାଳନା କମିଟିର ଏକ ଜରୁରୀ ବୈଠକ ପରେ 21/3/2023 କରାଯାଇଥିଲା, ଯେଉଁଠିକି ଏକ ଅସ୍ଥାୟୀ ତମ୍ବୁ ନିର୍ମାଣ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ିଲା ବେଳେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କାଣିଟାଏ ଦରଦ ଦେଖାଉନାହାନ୍ତି। ବିଦ୍ୟାଳୟର ଇନଚାର୍ଜ ପ୍ରଧାନ ଶିକ୍ଷୟିତ୍ରୀ ନନ୍ଦିତା ପାତ୍ର, ସ୍କୁଲ ପରିଚାଳନା କମିଟି ସଭାପତି ସିଂହରାୟ ହାଁସଦା, ସାକ୍ର ସୋରେନ, ମୋବିର ମୁର୍ମୁ, ରାମଚନ୍ଦ୍ର ହେମ୍ବ୍ରମ, ଛୋଟରାୟ ହେମ୍ବ୍ରମ, ଦୋଲାରାମ ହେମ୍ବ୍ରମ, ଭୀମସେନ ସୋରେନ, ଯୁଗଲ ସୋରେନ ତଥା ବହୁ ଗ୍ରାମବାସୀ ବୃନ୍ଦ ନୂତନ ବିଦ୍ୟାଳୟ ଗୃହ ସମ୍ପର୍କରେ ପ୍ରଶାସନ ନିକଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମୁଁ ହେଉଛି ସାକର ସୋରେନ ଆଉ ଗାଁର ୱାର୍ଡ଼ ମେମ୍ବର ଏବଂ ମୋ ଛୁଆ ଏଇ ରାହାଡ଼ିଗଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ଆଉ ସେ ଛୁଆଙ୍କର ମୁଁ ଗାର୍ଡ଼ିଆନ୍। ଆଉ ଆମ ରାହାଡ଼ିଗଡ଼ା ଗ୍ରାମର ସ୍କୁଲଟି 2002ରେ ତିଆରି ହୋଇଥିଲା। ବର୍ତ୍ତମାନ ଆମର ସ୍କୁଲଟି ପୁରାପୁରି ଭାଙ୍ଗି ଯାଇଛି ଏବଂ ପୁରା ଭାଙ୍ଗିବା ଅବସ୍ଥାରେ ଅଛି। ଛୁଆ ମରାମତି ଓ ନୂଆ ଶ୍ରେଣୀ ତିଆରି କରିବା ପାଇଁ ସରପଞ୍ଚ ଏବଂ ବିଡ଼ିଓ ଓ ବିଓଙ୍କୁ 17 ତାରିଖ 8 ମାସ 2022ରେ ଦରଖାସ୍ତ ଦେଇଥିଲୁ। ତାପରେ କଲେକ୍ଟରଙ୍କୁ 14/11/2022ରେ ସ୍କୁଲ ଘର ମରାମତି ଓ ନୂଆ ଘର ତିଆରି କରିବା ପାଇଁ ଦରଖାସ୍ତ ଦେଇଥିଲୁ। ଏହାପରେ 15 ତାରିଖ 3 ମାସ 2023 ତାରିଖରେ ସିଡିପିଓଙ୍କୁ ଅଙ୍ଗନବାଡ଼ିରେ କେନ୍ଦ୍ରରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଦରଖାସ୍ତ ଦେଇଥିଲୁ। ମାତ୍ର ଦୁଃଖର କଥା, ତାଙ୍କ ପାଖରୁ କୌଣସି ଅନୁମତି ମିଳିଲା ନାହିଁ। ତେଣୁ ବାଧ୍ୟ ହୋଇ 28 ତାରିଖ 3 ମାସ 2023 ତାରିଖରେ ସ୍ଥାୟୀ ତମ୍ବୁ ତିଆରି କରିବା ପାଇଁ ବିଓଙ୍କୁ ଠାରୁ ଅନୁମତି ମାଗିଥିଲୁ। ତାପରେ ଏହି ଗ୍ରାମର ସବୁ ଗ୍ରାମବାସୀ ଚାନ୍ଦା କରି ଏକ ସ୍ଥାୟୀ ତମ୍ବୁ ତିଆରି କରି ଏଠାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ା ଯାଉଛି। ତେଣୁ ଆମ୍ଭେ ରାହାଡ଼ିଗଡ଼ା ଗ୍ରାମବାସୀ ଏତିକି ସରକାରଙ୍କୁ ପ୍ରାର୍ଥନା କରୁଛୁ, ଆମ ଗ୍ରାମର ଏକ ନୂଆ ସ୍କୁଲ ତିଆରି କଲେ ଆମେ ଗ୍ରାମବାସୀ ସବୁ ପିଲା ଛୁଆ ମାନଙ୍କର ଭବିଷ୍ୟତରେ ବହୁତ ଉପକାର ହେବ ବୋଲି ଆମେ ଚାହୁଁଛୁ।
ମହାବୀର ମୁର୍ମୁ, ମୁଁ ଏ ରାହାଡ଼ିଗଡ଼ାର ଜଣେ ଗ୍ରାମବାସୀ।
କ'ଣ ଅସୁବିଧା ଅଛି?
ଆଉ ମଧ୍ୟ ମୁଁ ଏଇ ଆମ ରାହାଡ଼ିଗଡ଼ା ବିଦ୍ୟାଳୟର ଜଣେ ଭୂତପୂର୍ବ ଚେୟାରମ୍ୟାନ୍ ଥିଲି। ଆମ ଏଇ ରାହାଡ଼ିଗଡ଼ା ବିଦ୍ୟାଳୟଟି 2002 ମସିହାରେ ସ୍ଥାପିତ ହୋଇଥିଲା। ତ ଦୁଃଖର କଥା, ବର୍ତ୍ତମାନ ଆମର ଏଇ ଆମ ବିଦ୍ୟାଳୟଟି ଭାଙ୍ଗିବା ଅବସ୍ଥାରୁ ଆମେ ଅନେକ ସାର୍ ମହୋଦୟମାନଙ୍କୁ ଆମେ ଦରଖାସ୍ତ ଦେଲୁ। 17/8/2022 ତାରିଖ ସରପଞ୍ଚ ସାର୍ଙ୍କୁ, ବିଇଓ ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଏମାନଙ୍କୁ ଦରଖାସ୍ତ ଦେଇଥିଲୁ। ଏପର୍ଯ୍ୟନ୍ତ କିଛି ହେଇନାହିଁ। ତାପରେ ପୁଣି ଆମେ କଲେକ୍ଟର ସାର୍ଙ୍କୁ 14/11/2022 ତାରିଖରେ ଦରଖାସ୍ତ ଦେଇଥିଲୁ। ପୁଣି କିଛି ଏହାର ପ୍ରତିକାର ହେଇପାରିଲା ନାହିଁ। ଏହାପରେ ଆମେ ବାଧ୍ୟ ହୋଇ ବିଇଓ ମ୍ୟାଡ଼ାମକୁ 15/3/2022 ତାରିଖରେ ଦରଖାସ୍ତ ଦେଲୁ, ତାଙ୍କର ଇଏ ଅଙ୍ଗନବାଡ଼ି କେନ୍ଦ୍ରରେ ବସି ଛୁଆମାନେ ପାଠ ପଢ଼ିବା ପାଇଁ। କିନ୍ତୁ ଆମକୁ ଦୁଃଖର କଥା, କିଛି ଅନୁମତି ମିଳିଲା ନାହିଁ କି CDPO ମ୍ୟାଡ଼ାମକୁ କିଛି ଜବାବ ଦେଲେ ନାହିଁ। ତାପରେ ଆମେ ଗ୍ରାମବାସୀମାନେ ବାଧ୍ୟ ହୋଇ ନିଜ ଗାଁର ସମସ୍ତ ମିଶି ଚାନ୍ଦା କରି ତମ୍ବୁ ମଧ୍ୟ ତିଆରି କଲୁ। ତମ୍ବୁ ତିଆରି କରିବା ପାଇଁ ମଧ୍ୟ ଆମେ ବିଇଓ ସାର୍ଙ୍କୁ 28/3/2023 ତାରିଖ ଦିନ ଅନୁମତି ମାଗି ଶେଷରେ ଆମେ ବାଧ୍ୟ ହୋଇ ତମ୍ବୁ ତିଆରି କରି ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରିଅଛୁ। ଦୁଃଖର କଥା, ସରକାରଙ୍କ ତରଫରେ ଆମେ ଏତିକି ଅନୁରୋଧ ମାଗୁଛୁ କି ଆମ ଗ୍ରାମରେ ଗୋଟିଏ ନୂଆ ସ୍କୁଲ ଘର ତିଆରି କରିଦେଲେ ଭବିଷ୍ୟତରେ ଆମ ଗାଁର ଛୁଆମାନେ ସମସ୍ତେ ଉପକାରରେ ରହିବେ, ଭବିଷ୍ୟତରେ ଜ୍ଞାନ ଉଜ୍ଜଳ ହେବ। ନହେଲେ ଆମ ଗାଁର ଉଜ୍ଜଳ ଭବିଷ୍ୟତରେ ନଷ୍ଟ ହେଇଯାଉଛି।
ହେଉଛି କାଦେ ହାଁସଦା। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ରାହାଡ଼ିଗଡ଼ାରେ ପାଠ ପଢ଼ୁଛୁ। ଆମେ ଆମ ସ୍କୁଲ ଘରଟି ଭାଙ୍ଗି ଯାଇଥିବାରୁ ସେଠାରେ ବସିବାକୁ ଭୟ ଲାଗୁଛି। ସ୍କୁଲ ଘର ମରାମତି ପାଇଁ ଆମର ଅଭିଭାବକମାନେ ବିଡ଼ିଓ ଓ ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇଥିଲେ, କିନ୍ତୁ ସ୍କୁଲ ମରାମତି ନ ହେବାରୁ ଆମ୍ଭେମାନେ ତମ୍ବୁ ତଳେ ପାଠ ପଢ଼ୁଅଛୁ।
ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।